ବାଲେଶ୍ୱରର ଖ୍ରୀଷ୍ଟିଆନ ଯୁବକ ସଂଘ ପକ୍ଷରୁ ଉଦ୍ଘାଟିତ ହେଲା ଜଳଛତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସହରର ଏକାଧିକ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ସଂଘର ନିଷ୍ପତ୍ତି। ପବିତ୍ର ଗୁଡ୍ ଫ୍ରାଇଡେ ପାଳନ ଅବସରରେ ବାଲେଶ୍ୱରର ଖ୍ରୀଷ୍ଟିଆନ ଯୁବକ ସଂଘ ପକ୍ଷରୁ ଏକ ଜଳଛତ୍ର ସହରର କ୍ୟାଥୋଲିକ୍ ଚର୍ଚ୍ଚ ନିକଟରେ ଶୁଭାରମ୍ଭ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ଏହିଭଳି ହୃଦୟବାନ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିବା ସହିତ ସହରର ଅନ୍ୟାନ୍ୟ ସ୍ଥାନରେ ଏହିଭଳି ଜଳଛତ୍ର ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀ ଜେନା କହିଥିଲେ।
ଗୁଡ୍ ଫ୍ରାଇଡେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଆଜି ଖ୍ରୀଷ୍ଟିଆନ ଯୁବକ ସଂଘ ତରଫରୁ ଏ ଯେଉଁ ମହତ୍ କାମ ଜଳଛତ୍ର କରିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍ଥାନୀୟ ଶ୍ରଦ୍ଧେୟ ପିଟର ଫାଦର ଏବଂ ଅନ୍ୟ ସମସ୍ତ ବନ୍ଧୁମାନେ ଏକଜୁଟ ହେଇକି କାମ କରିଛନ୍ତି। ଏ ଅତ୍ୟନ୍ତ ମହନୀୟ କାର୍ଯ୍ୟକ୍ରମ। ଗରମରେ ଲୋକଙ୍କୁ ପାଣି ଦେବା, ସରବତ ଦେବା, ଇଏ ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ସହିତ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସକ୍ସେସଫୁଲ ହେଇପାରିବ ସେଥିରେ ଆମେ ଯୋଗଦାନ ଦେବା। ଆମେ ସମସ୍ତେ ମିଳିମିଶି ଯୁବକ ସଂଘର ଭାଇମାନଙ୍କୁ ଧନ୍ୟବାଦ ଦେବା ଏଭଳିଆ ଏକ ମହତ୍ କାମ ପାଇଁ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସଂଗଠନ ପକ୍ଷରୁ ଖୋଲାଯାଉଥିବା ଜଳଛତ୍ର ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ପୌରପାଳିକା ପକ୍ଷରୁ ମଧ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସହଯୋଗରେ ଜଳଛତ୍ର ସ୍ଥାପନ ନିମନ୍ତେ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇଥିଲେ।
ଗୁଡ୍ ଫ୍ରାଇଡେ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଖ୍ରୀଷ୍ଟିଆନ ଯୁବକ ସଂଘ ତରଫରୁ ଏଇଟା ଜଳଛତ୍ର ଖୋଲା ହେଇଛି। ଏଇଟା ଗୋଟେ ନିଆରା ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ ନିଆହେଇଛି। ଆଉ ଗରମର ଦେଖୁଛନ୍ତି ତାତି କେତେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ଅସହ୍ୟ ଗରମ ହେଉଛି। ସେଥିପାଇଁ ଏଇଟା ଗୋଟେ ନିଆରା ପଦକ୍ଷେପ ଖ୍ରୀଷ୍ଟିଆନ ଯୁବକ ସଂଘ ତରଫରୁ ହେଇଛି। ସମସ୍ତଙ୍କୁ କେମିତି ବାଟୋଇ ମାନେ ହେଲେ ଜଳଛତ୍ର ଖୋଲା ହେଇକି ସେମାନଙ୍କୁ ଟିକେ ତୃଷାରୁ କେମିତି ମୁକ୍ତି ମିଳିବ, ସମସ୍ତଙ୍କୁ କେମିତି ଜଳ ଟିକେ ଦେଇପାରିବେ, ଥଣ୍ଡା ଜଳ ଦେଇପାରିବେ, ସରବତ ଦେଇପାରିବେ, ସେଥିପାଇଁ ଏଠି ଗୋଟେ ଖୋଲା ହେଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏସବୁ ପଦକ୍ଷେପ ସବୁ ସହର ଟାଉନ ଟାଉନ ଛକମାନଙ୍କରେ କଲେ ବହୁତ ଭଲ ହେବ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ମୁଖ୍ୟ ପ୍ରଶାସକ ଫାଦର ଆଇଜାକ୍, ଯୁବ ସଂଗଠକ ଭାଗବତ ସାହୁ, ସୁଦୀପ୍ତ ପିଟର, ଦେବାଶିଷ ରେଜା, କାଜଲ ଗୋମ୍ସ, ରାଜା ସାହା, ସଜ୍ଜଲ ଗୋମ୍ସ, ସାଗର ମଲ୍ଲିକ, ଅଜୟ ଦାସ, ବିଶ୍ୱଜିତ ସାହା, ମିଣ୍ଟୁ ଗୋମ୍ସ, ଭିନସେଣ୍ଟ ଜୋସେଫ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଆମ ଏଇ ଖ୍ରୀଷ୍ଟିଆନ ଯୁବ ସଂଘ ତରଫରୁ ଜଳଛତ୍ର କରିବାର ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି, ଏଇଟା ମେନ୍ ରୋଡ଼ଟା ବହୁତ ଗରମ ଆସିଲାଣି। ମେନ୍ ରୋଡ଼ରେ ସବୁବେଳେ ଲୋକ ଯାତାୟାତ କରୁଛନ୍ତି। ତ ଏଇ ମେନ୍ ରୋଡ଼ରେ ଯଦି ଲୋକ ଆସୁଛନ୍ତି, ପାଣି ଟିକେ ପିଇବେ, ଆରାମ ନେବେ, ଜଳ ହିଁ ସମ୍ପଦ। ଲୋକମାନଙ୍କୁ ଆମେ ଏଇ ଗୁଡ୍ ଫ୍ରାଇଡେ ଆଜି ଆରମ୍ଭ କରିଛୁ। ଏଇ ଜଳଛତ୍ର ଏ ଚାଲିବ ପୁରା ଶେଷ ପର୍ଯ୍ୟନ୍ତ, ପ୍ରାୟ 2-3 ମାସ ପର୍ଯ୍ୟନ୍ତ ଚାଲିବ। ଆମେ ଚାହୁଁଛୁ ଏମିତିକା ଆହୁରି ଗୋଟେ ଦୁଇଟା ଆମେ ଜାଗାରେ ଜଳଛତ୍ର କରିବୁ, ଲୋକମାନଙ୍କୁ ଟିକେ ପାଣି ଦେବୁ। ଲୋକମାନଙ୍କୁ ପାଣି ପିଇଲେ ସେମାନେ ଟିକେ ଆରାମଦାୟକ କରିବେ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖ୍ରୀଷ୍ଟିଆନ ଯୁବକ ସଂଘ ପକ୍ଷରୁ ସହରର ଏକାଧିକ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ଜଳଛତ୍ର ଆମେ ଏଥିପାଇଁ କଲୁ, ଆମେ ଖ୍ରୀଷ୍ଟିଆନ ଯୁବକ ସଂଘ ବସି ଆମେ ସିଦ୍ଧାନ୍ତ ନେଲୁ, କାହିଁକିନା ବର୍ତ୍ତମାନ ଯେଉଁ ଖରାର ରୁଦ୍ରତାପ ବଢ଼ିବାକୁ ଲାଗୁଛି, ଆଉ ଏଇଟା ବାଲେଶ୍ୱରର ଗୋଟେ ମେନ୍ ରୋଡ। ଆପଣ ଦେଖିପାରୁଥିବେ ଏଇଠି ପାଖରେ ମାତ୍ର 100 ମିଟର ଡିଷ୍ଟାନ୍ସରେ ହସ୍ପିଟାଲ ଅଛି, 50 ମିଟର ଡିଷ୍ଟାନ୍ସରେ ଗୋଟେ ସ୍କୁଲ ଅଛି। ଏଠି କୋଉ ଭଳିଆ ଭିଡ଼ ହେଉଛି ଆଉ ଲୋକ ପାଣି ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ତାହା ଆମେ ଅଙ୍ଗେ ଲିଭେଇଛୁ, ଆମେ ଦେଖିଛୁ। ସେଥିପାଇଁ ଆମେ ପଦକ୍ଷେପ ନେଲୁ, ଆମେ ଏଇଠି ଜଳଛତ୍ର ଗୋଟେ ଖୋଲିବୁ, ଥଣ୍ଡା ନିର୍ମଳ ପାଣି, ମିନେରାଲ ୱାଟର ଆମେ ଲୋକଙ୍କୁ ପିଇବା ପାଇଁ ଦେବୁ। ଆଉ ତାହା ଆଜି ଏଇ ଗୁଡ୍ ଫ୍ରାଇଡେର ଏଇ ଶୁଭ ଦିନରେ ଆମେ ଉଦ୍ଘାଟନ କରିବୁ ବୋଲି ଆମେ ସିଦ୍ଧାନ୍ତ କଲୁ। ଏହାକୁ ଆମେ ଆଗକୁ ମଧ୍ୟ 2ଟା ଷ୍ଟଲ୍ ଆହୁରି କରିବୁ, ହସ୍ପିଟାଲ ପାଖରେ ଗୋଟେ, କନଭେଣ୍ଟ ସ୍କୁଲ ପାଖରେ ଗୋଟେ, ଏବଂ ଏଟାକୁ ପ୍ରତିବର୍ଷ ଆମେ ଏହାକୁ କଣ୍ଟିନ୍ୟୁ ରଖିବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।